ବେଲୁନଟିକୁ ତଳକୁ ଖସାଇବା ବା ଉଡ଼ାଇବା କେତେ କଷ୍ଟକର କାମ ଥିଲା? କାରଣ ଯାହା କୁହାଯାଉଥିଲା, ଯଦି ଜନବସତି ଅଞ୍ଚଳରେ ଆର କିଛି ଅଂଶ ପଡ଼େ, ହୁଏତ କିଛି ବିପଦ ସୃଷ୍ଟି ହୋଇପାରେ ବୋଲି।
No, that was apprehension, କାରଣ ଜଣା ନଥିଲା କି ବେଲୁନଟା ଭିତରେ କଣ ଅଛି। ଯଦି ବେଲୁନଟା ଭିତରେ କଣ ଅଛି ଯଦି ଜଣା ପଡି ଯାଇଥାନ୍ତା, ତାହେଲେ ତାର ପ୍ରପର ଥ୍ରେଟ୍ ଆସେସମେଣ୍ଟ କରାଯାଇ ପାରିଥାନ୍ତା କି ସିକ୍ୟୁରିଟି ଇମ୍ପ୍ଲିକେସନ କରାଯାଇ ପାରିଥାନ୍ତା। ଯେହେତୁ ଇଟ୍ ୱାଜ not sure କି ତା ଭିତରେ କଣ ଅଛି, ସେଇଥିପାଇଁ ଏଇଟା ସେଇ ଜାଗାରେ ସୁଟ୍ ଡାଉନ କରିଦିଆଗଲା ଯୋଉ ଜାଗାରେ କି ଏଇଟା ଜନବସତି କି କୌଣସି ଆଫେକ୍ଟ କରୁନଥିଲା। ସେଇଥିପାଇଁ ଏଇଟାକୁ as soon as it was spotted over the Atlantic, it was shut down. ତେଣୁ that is a very standard operating procedure ଯେ ଆପଣ in the sky ସେମିତି କିଛି କରିବେନି ଯାହାର ଅନରେଗୁଲେଟେଡ, ଅନକଣ୍ଟ୍ରୋଲ ଡେବ୍ରି ଭୂପୃଷ୍ଠରେ ପଡିବ। ତେଣୁ this well done in that sense, it's well done, but କଣ ସେ ଜିନିଷ ସେଇଟା ଜଣା ପଡିବ after the analysis of the debris.
ଆଚ୍ଛା, ତେବେ ସାର୍, ଚାଇନାର ଷ୍ଟେଟମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି? ଆପଣଙ୍କୁ ସାର୍ କ'ଣ ଲାଗୁଛି ବ୍ୟକ୍ତିଗତ ଭାବେ ଯେ ସତରେ ଗୋଟେ ରିସର୍ଚ୍ଚ ନା ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଛି China?
Let's see what the Americans are saying about the debris. ଡେବ୍ରିଟାକୁ analyse କରି ଆମେରିକାନ୍ସ କଣ କହୁଛନ୍ତି, ତା ଉପରେ ମୋର ନଜର ରହିବ। କିନ୍ତୁ at the time, at present, given the fact କି ଗୋଟେ Chinese country, China as a country ଯୋଉଟା ଭେରି ସିକ୍ରେଟିଭ, ସେ ଗୋଟେ ଏଇଭଳି ଗୋଟେ ବ୍ରେଜେନ ଗୋଟେ ବେଲୁନ ଉଡେଇକିରି ରେକନେସାନ୍ସ ବା ସ୍ପାଇଗିରି କରିବ, that's what is not understandable. ମାନେ ସେଇଟା ବିଶ୍ୱାସ କରାଯାଇ ପାରୁନି। ତେଣୁ ପ୍ରିପଣ୍ଡରାନ୍ସ ଅଫ କନଭିନିଏନ୍ସ ବର୍ତ୍ତମାନ ସୁଦ୍ଧା ମୋର ଚାଇନା ପଟେ ରହିବ that the Chinese explanation was correct. କିନ୍ତୁ last word will come out from the American intelligence agency, those who are conducting tests on the debris collected from this destroyed airship now. ତାପରେ ଦେଖାଯିବ ଆକ୍ଚୁଆଲି ଚାଇନାର ଆଭିମୁଖ୍ୟ କଣ ଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ହିଁ କୁହାଯାଇପାରେ that Americans have legitimately reacted, but little overreaction. It could have been ameliorated little at a little lesser level.
ହଁ ସାର୍, ଷଡ଼ଯନ୍ତ୍ର କଥା ମୁଁ ଏଥିପାଇଁ କହିଲି, କାରଣ ଯଦି ଅନ୍ୟ କୌଣସି ଦେଶ ହୋଇଥାନ୍ତା, ହୁଏତ କିଛିଟା ମାତ୍ରାରେ ବିଶ୍ୱାସ କରାଯାଇ ପାରିଥାନ୍ତା ତାଙ୍କ ଷ୍ଟେଟମେଣ୍ଟକୁ। କିନ୍ତୁ ଚୀନ ପୂର୍ବରୁ ଏମିତି ଅନେକ ଥର କରିଛି। ଭାରତ କଥା କୁହନ୍ତୁ, ସୀମା ଉଲ୍ଲଂଘନ କରାଯାଇଛି ଏବଂ ସେଥିପାଇଁ ଚୀନର ଗୋଟେ ଷଡ଼ଯନ୍ତ୍ର ବୋଲି ଏ ପ୍ରଶ୍ନ ଏଥିପାଇଁ ସାମ୍ନାକୁ ଆସୁଛି କି?
Yes, ମାନେ narrative ରେ ତ everything is possible. But now there is a classic case of insecurity complex. And insecurity complex ର ଗୋଟେ primary characteristic ହଉଛି to build up perceptions, build up perceptions about the threat. ତେଣୁ ଏଠି ଆମେରିକାନ ଆକ୍ସନ କୁ ଆମେ ଦେଖିବା not as a realist assessment of the threat being posed, rather a perceptual threat being perceived from China. So this is a classic feature of insecurity complex. ଯାହା ଭିତରେ ଦେଇ ବର୍ତ୍ତମାନ ଆମେରିକା ଏବଂ ଚାଇନା ତାଙ୍କ ଦି ଜଣଙ୍କ ରିଲେସନସିପ କୁ ଅପରେଟ କରୁଛନ୍ତି। This is a classic unavoidable case. କିନ୍ତୁ ବର୍ତ୍ତମାନ ଚାଇନିଜ ଷଡଯନ୍ତ୍ର କି ନାହିଁ, ସେଇଟା ବି ଜଣା ପଡିବ only after the debris test.
ତେବେ ସାର୍, ତାଇୱାନର ଇଏ କିଛି ଇଫେକ୍ଟ ନୁହେଁ ତ? ତାଇୱାନ ସପୋର୍ଟ ଯେହେତୁ ଆମେରିକା ନେଇଛି, ଇଏ ସାର୍ ତାର କିଛି ଇଫେକ୍ଟ ବୋଲି ଆପଣ ଭାବୁଛନ୍ତି?
ଏଇଟା ତାର ଇଫେକ୍ଟ ନୁହେଁ, ବଟ୍ ଏଇଟାର ଗୋଟେ ଇମ୍ପ୍ଲିକେସନ ରହିବ ତାଇୱାନ ଉପରେ। ତାଇୱାନ ଉପରେ ଏଇଥିପାଇଁ ଇମ୍ପ୍ଲିକେସନ ରହିବ, ବର୍ତ୍ତମାନ ଚାଇନା ଏବଂ ୟୁନାଇଟେଡ ଷ୍ଟେଟ୍ସ ର ଯୋଉ ରିଲେସନସିପ ଯୋଉ ଷ୍ଟେଜରେ ଅଛି, ବର୍ତ୍ତମାନ ଯଦି ତାଇୱାନ ଷ୍ଟ୍ରେଟରେ କିଛି ହିଟେଡ ଏକ୍ସଚେଞ୍ଜେସ୍ ହୁଏ ବା ମିଲିଟାରୀ ଆକ୍ଟିଭିଟିଜ ହୁଏ, ତାହେଲେ United States would have more reasons to be involved, directly involved. ଯଦିଓ 1981 ପରେ ଆମେରିକାର ଚାଇନା ଏବଂ ତାଇୱାନ ୱାର ଭିତରେ ଡାଇରେକ୍ଟଲି ଇନଭଲଭ ହବାର କୌଣସି ସ୍କୋପ ସେରକମ ଓଭର୍ଟଲି ନାହିଁ, but that can still be used and the Americans can be at war with the Chinese on Taiwan Strait. କିନ୍ତୁ ଏଇ ବେଲୁନକୁ ନେଇ ଚାଇନା ଏବଂ ୟୁନାଇଟେଡ ଷ୍ଟେଟ୍ସ ଯୁଦ୍ଧ କରିବେ, ଏଇଟା ମୋର ବିଶ୍ୱାସ ନୁହେଁ।
ଆଚ୍ଛା, କିନ୍ତୁ ସାର୍, ଯୋଉ ଷଡ଼ଯନ୍ତ୍ର କଥା ଏଥିପାଇଁ କୁହାଯାଉଛି, ଗୁଇନ୍ଦାଗିରିର କଥା ହୁଏତ ଏଥିପାଇଁ କୁହାଯାଉଛି, କାରଣ ଇଏ ସାର୍ ଗୁଇନ୍ଦାଗିରି ଗୁଣ ଗୋଟେ ଚୀନର ଅଛି। କାରଣ ଯେଉଁ ଆପ୍ ଗୁଡ଼ିକ ମଧ୍ୟ ଇଣ୍ଡିଆରେ ବ୍ୟାନ୍ କରାଯାଇଥିଲା, ସେଇ ଆପ୍ ଗୁଡ଼ିକ ମଧ୍ୟ କିଛି ଗୁଇନ୍ଦାଗିରି କରୁଥିବା ବା କିଛି ତଥ୍ୟ ଚୀନକୁ ଦଉଥିବାର ଇଏ କଥା ମଧ୍ୟ ସାମ୍ନାକୁ ଆସିଥିଲା।
Oh yes, Chinese equipments are always compromised and they run the risk of being surveillance equipment. ଏଥିରେ କିଛି କହିବାର ନାହିଁ। ସେଇଥିପାଇଁ ତ ଆମେରିକାର ଏଇ ଆଂଜାଇଟି, ସେଇଥିପାଇଁ ତ Americans shut the balloon down because Chinese covert activities are very unpredictable and ସେମାନେ କିଛି ବି କରିଦେଇ ପାରନ୍ତି। ଏଇଟା ଯଦିଓ ସିଭିଲିଆନ ସିପ୍ କହୁଛନ୍ତି।
ୟା ଭିତରେ ବି ଇକ୍ୱିପମେଣ୍ଟ ଥାଇପାରେ, those who are dual use or ଯୋଉମାନେ କି ମିଲିଟାରୀ ଇନଫର୍ମେସନ ବି ଗ୍ୟାଦର କରୁଥିବେ। ତେଣୁ ଏଇଟାକୁ ଗୋଟେ ଆଗ୍ରେସିଭନେସ୍ ନ କହିଲେ ବି Chinese way of testing the waters, କି କିଭଳି ୟୁନାଇଟେଡ ଷ୍ଟେଟ୍ସ ରିଆକ୍ଟ କରୁଛି ଗୋଟେ ଏଇଭଳି ମୁଭମେଣ୍ଟକୁ, ସେଇଟା ଦେଖିବାର ବି ପ୍ରୟାସ ହେଇଥାଇପାରେ। ଯଦି Chinese are not to be believed, ଯଦି Chinese are to be believed, then it is a weather forecasting balloon which has gone astray.
ହଁ, କିନ୍ତୁ ସାର୍, ବର୍ତ୍ତମାନ ସୁଦ୍ଧା ତ ସ୍ପଷ୍ଟ ହୋଇନି ଯେ ଗୁଇନ୍ଦାଗିରିର ବେଲୁନ କି ନାହିଁ, କାରଣ ଯାହାକୁ ସୁଟ୍ ଆଉଟ୍ କରିକି ଆମେରିକା ଖସେଇଛି, ଯଦି ତା ଦେହରୁ କିଛି ସାର୍ ସେମିତି ଗୁଇନ୍ଦାଗିରି କରୁଥିବାର ପ୍ରମାଣ ମିଳେ, ତେବେ ସାର୍ କ'ଣ ଭାବୁଛନ୍ତି, ପରବର୍ତ୍ତୀ ସମୟରେ ବିବାଦ ତ ନିହାତି ବଢିବ?
Definitely, if it turns out to be actually a spy ship, then I can imagine the China-United States relationship plummeting much below than where it is operating right now. And ତାର manifestation କଣ ହବ, ୱାର୍ଲଡ ର କୋଉ ଜାଗାରେ ହବ, ସେଇଟା କହିବା ମୁସ୍କିଲ, କିନ୍ତୁ ଯାହା ବି ହବ
ଓକେ, କିନ୍ତୁ ପରବର୍ତ୍ତୀ ସମୟରେ ସାର୍ ଚୀନର ଯୋଉ କହୁଛି, ତାର ଯୋଉ ଷ୍ଟେଟମେଣ୍ଟ ଦେଇଛି ତାହା ସତ କିମ୍ବା ଗୁଇନ୍ଦାଗିରି କରୁଥିଲା, ଆ ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।